ବୁଧବାର ବରଗଡ଼ ଭେଡ଼େନ ରାସ୍ତାନେ ଜୋରଦାର ଆକ୍ସିଡେଣ୍ଟ ହେଇଥିବାର ଘଟଣାଟେ ସାମ୍ନାକେ ଆସିଛେ। ଆକ୍ସିଡେଣ୍ଟରେ ଗୁଟେ ଟୁକେଲର ଗୋଡ଼ ଭାଙ୍ଗି ଯାଇଛେ ବେଲକେ ପିଲା ଗୁଟେର ଦିହି ମୁଡ ଖଣିଆ ହେଇଥିବାର ଖବର ମିଲିଛେ। ଇ ଘଟଣା ସକାଳର 8:30 ବଜେ ଆଡ଼େ ହେଇଥିବାର ଜଣା ପଡ଼ିଛେ। ଆଖର ପାଖର ଲୋକେ ଆମ୍ବୁଲାନ୍ସ କେ ଡାକି ଦୁହେକୁ ହସ୍ପିଟାଲ ପଠେଇଛନ୍। ଘଟଣାଟା ବରଗଡ଼ ଜିଲ୍ଲା ଭେଡ଼େନର ନୂଆଗଡ଼ ଛକ ହେଇଛେ। ଟୁକେଲର ଗୋଡ଼ ଗୁଟେ ଭାଙ୍ଗି ଯାଇଥିବା ଲାଗି ଟୁକେଲଟା ଟିକେ ସିରିୟସ୍ ଅଛି ବୋଲି ଜଣା ପଡ଼ିଛେ। ଆକ୍ସିଡେଣ୍ଟ ବାଇକ୍ ଆଉ ସ୍କୁଟି ଭିତରେ ହେଇଛେ। ବାଇକ୍ ଚାଳକର ନାଁ ପବନ ସିକା ବୋଲି ଜଣାପଡ଼ିଛେ ବେଲକେ ସ୍କୁଟି ନା ଥିବା ଟୁକେଲର ନାଁ ବୋଲି ଜଣାପଡ଼ିଛେ। Bureau report, Odisha News Express.